ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ତନୁଶ୍ରୀ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ତନୁଶ୍ରୀ ଡେଲି ବ୍ଲଗ୍ସକୁ। ଆଉ ଆଜି ଆମର ତ ସ୍କୁଲ ଛୁଟି ହେଇଯାଇଛି, ପୂର୍ବରୁ କହିଦେଇଥିଲି। ଆଉ ଏବେ ଚାହା ଆଉ ରୁଟି ଖାଉଛି ସକାଳର। ମନଟା ଏତେ ମାନେ ଭଲ ନାହିଁ। ସେ ଯାହା ହଉ, ଯାହା ଭଲ ଲାଗୁ କି ନ ଲାଗୁ, ଯାହା ଅଛି ସବୁ ମୋତେ କରିବାର ଅଛି। ସେଇଥିପାଇଁ କାହା ଉପରେ ଡିପେଣ୍ଡ ହେବା ହେଉଛି ସବୁଠାରୁ ବଡ଼ ଭୁଲ। ତେଣୁ ମୁଁ ନିଜେ ନିଜ କାମ ନିଜେ କରିବାକୁ ମାନେ ପଡ଼ିବ ଆଗକୁ। ଆଉ ସେଇଥିପାଇଁ ଯାହା ହଉ ସବୁ କାମ ଆରମ୍ଭ କରିଦେଲି ଆଜିର ଯାହା ଡ୍ୟୁଟି ଯାହା ମୋର। ଆମର ତ ସାଧା ହେଉଛି, ଆପଣମାନେ ସବୁ ବ୍ଲଗ୍ରେ ଆପଣମାନେ ଦେଖିଥିବେ ଯେ ମୁଁ ସାଧା ତରକାରୀ ଏବେ କରୁଛି। ଯେଉଁ ବି ହଉ, ୟାଙ୍କ ପାଇଁ, ୟାଙ୍କ ଦେହଟା ଭଲ ରହୁନି ବୋଲି। ଆଉ ତାଙ୍କ ଦେହଟା କେମିତି ଲାଗୁଛି, ସେଇଟା ଭଲ ଲାଗୁଛି ନ ଲାଗୁଛି, ସେଇଟା ମୁଁ ଜାଣିଛି, କାହିଁକିନା ମୁଁ ତାଙ୍କ ପାଖରେ ରହୁଛି ବୋଲି। ଆଉ କିଏ ଆଉ ଅନ୍ୟମାନେ ଯିଏ ମୋତେ ଜାଣିଥିବ ବା ମୋତେ ଭଲ ଭାବେ ଭଲ ପାଉଥିବ, ସିଏ ହିଁ ଜାଣିପାରିବ। ସେ ଛାଡ଼ ସେଇ କଥା। ଆଉ ଏଇଠି ତରକାରୀ କରୁଛି, ସାଧା ତରକାରୀ। ଏଥିରେ ନା ଲଙ୍କା ବଘରା ହେବ ନା କିଛି ବଘରା ହେବ। ଆଉ ସେ ତରକାରୀଟା କରିଦେଲି। ଯଦି ମୁଁ ଆଜି ବହୁତ ଛୋଟ ଭିଡ଼ିଓଟେ କରିଦେଉଛି, ସେଇଥିପାଇଁ ମୁଁ ଆଜି କିଛି କ୍ଲିପ୍ ବି ଲଗେଇନି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାହିଁକିନା ହଠାତ୍ ସରିଯାଉଛି। ମୁଁ କାହିଁକିନା ଭିଡ଼ିଓ କରିନି ତ, ମୁଁ ଦୁଇଥର ହେଲାଣି ଭଏସ୍ ଓଭର୍ କଲିଣି, ତାକୁ ଭୁଲରେ କରିଦେଉଛି। ଏଇଠି ମୁଁ ପୁଣି ଥରେ ଚା ବସେଇଲି ବାପାଙ୍କର। ପ୍ରଥମେ ସକାଳେ ସେ ପିଅନ୍ତି, ପୁଣି ଜଳଖିଆ ଖାଇକି ଏଇଠି ଚାହା ସିଏ ପିଅନ୍ତି, ସେଥିପାଇଁ ମୁଁ ଆଉଥରେ ବସେଇଲି। ମୁଁ ରଖିଦିଏ ଚାହାଟା, କିନ୍ତୁ ଆଜି ଚାହାଟା କମିଗଲା, ସରିଗଲା, ତାକୁ ପୁଣି ମୁଁ ବସେଇଲି। ମୁଁ ରଖିବାର କାରଣ ହେଉଛି କାହିଁକି ନା ମୁଁ ସ୍କୁଲକୁ ଯାଏ, ସେଇଥିପାଇଁ ମୁଁ ଆଉ ସେ ତ କରିକି ପିଇପାରିବେନି, ସେଇଥିପାଇଁ ମୁଁ କରିକି ରଖିକି ଯାଏ। ଏଇଠି ପଖାଳ ୟାଙ୍କ ପାଇଁ ବାଢ଼ି ଦେଇଛି, ଭଜା ଆଉ ଆଳୁ ଚକଟା। ଏଇଟା ହେଉଛି ସନ୍ଧ୍ୟାବେଳର କ୍ଲିପ୍ଟା। ମୁଁ ଆଜି ତାଙ୍କ ପାଇଁ ସେଇ ଇଏର ବାଜରାର ଚକୁଳିଟା କରିଦେଲି, ଟିକେ ଗୁଡ଼ ପକେଇକି। ଆଉ ମୋର ପ୍ରଥମ ଚକୁଳି ସବୁବେଳେ ଇଏ ଭାଙ୍ଗିଯାଏ, ସେଇଆ ମୁଁ କହୁଛି। ଆଉ ଆଗକୁ ମୁଁ ଆଉ ଭିଡ଼ିଓ କରିନି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଖାଲି ଆଳୁ ଭଜା ୟାଙ୍କ ପାଇଁ କରିଛି। ମୁଁ ଆମର ଭେଣ୍ଡି ଆଳୁ କଖାରୁ ଭଜା କରିଥିଲି। ସେଗୁଡ଼ା କ'ଣ ଦେଖେଇବି, ସେମିତି ତ କିଛି ଖାସ୍ ଖାଦ୍ୟ ନୁହେଁ ଯେ ଆପଣମାନଙ୍କ ସହିତ ସେୟାର କରିଲା ଭଳିଆ। ଆଉ ଏଇଠି ମୁଁ କହୁଛି ସେଇ କଥା ଯେ ମୋର ଫାଷ୍ଟ ଚକୁଳିଟା ସବୁବେଳେ ଭାଙ୍ଗେ, ତା ପରଠାରୁ ମୋର ଠିକ୍ ହେଇଯାଏ। ଆଉ ତାହେଲେ ଆପଣମାନେ ଯେମିତି ମାନେ ଇଏ ହେଉଛି, ଆପଣମାନେ ସପୋର୍ଟ କରିବେ ମୋ ଭିଡ଼ିଓକୁ। ଆଉ ଏଇଠି ହର୍ଲିକ୍ସଟା ଦେଉଛି ତାଙ୍କୁ ରାତିରେ, ରାତିରେ ମାନେ ସନ୍ଧ୍ୟାବେଳେ ସେଇ 7ଟାକୁ। ଏଠି ବାପାଙ୍କ ପାଇଁ ଚାହାଟା ବସେଇ ସାରିଲିଣି। ଏଇଟା ହେଉଛି ସନ୍ଧ୍ୟାବେଳର କ୍ଲିପ୍ଟା। ଆଉ ମୁଁ ରଖୁଛି, ବାଏ ବାଏ।